ତ ଫ୍ରେଣ୍ଡସ୍, ମୋର୍ ବରି ପକା କାମ ସବୁ ସରିଲା। ମୁଇଁ ଫେର୍ ଯାଉଛେଁ ହସ୍ପିଟାଲ ଟିକେ କଟାବାଇଁ ତ ଯିମି। ତ ମୁଁ ଟିକେ ଧୁଇ ପକାସି ବେଲେ ବେଶୀ ଥଣ୍ଡା ଲାଗୁଥିଲା, ତ ଟିକେ ଧୁଇ ପକାଲି। ତ ତାର ବାପା ବାହାରେ ଅଛନ୍, ମୁଇଁ ହେଲମେଟ୍ ଧରିକି ଯାଏସି। ପହେଲା ଚାହା ଟିକେ ପିଇ ନେଇଥିସି, ଖାଲି ପେଟେ ନାଇଁ ଜାନୁ। ତ ମିକ୍ସଚର୍ ଆଉ ମୁଢ଼ି ଚାହା ଟିକେ କରିଛେ, ତ ପିଇମି ଆଉ ଯିମି। ତ ଚାଲୁନ୍ ଫେର୍ ଭିଡିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ କଟା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ଭଲ୍ ଅଛୁଁ, ଲେକିନ୍ ମତେ ଟିକେ ଖାଲି ଭଲ୍ ନାଇଁ ଲାଗ୍ବା। ମୁଇଁ ଯାଉଥିଲି ହସ୍ପିଟାଲ। ତ ଭାବୁଥିବେ କି ହସ୍ପିଟାଲ ଯାଉଛେ ଆଉ କେଡ଼େ ଏଇଟା କରୁଛେ ବୋଲୁଥିବେ, ଲେକିନ୍ କାଁ କର୍ମା କହନ୍, ହସ୍ପିଟାଲ ଗଲେ ବି ଟିକେ ରେଡ଼ି ହେଇକି ଯିବାର୍କେ ପଡ଼୍ସି। ତ ମତେ କିନି ବାଟେ ବହୁତ ଏନ୍ତା ବାଇକ୍ରେ ପବନ ପିଟ୍ସି ନା, ହେଥିର୍ଲାଗି ମୁଇଁ ଚଷମା ପିନ୍ଧିଥିଲି, ନହେଲେ ଚଷମା ନାଇଁ ପିନ୍ଧିଥିଲି। ତ ଏଇଟା ଦେଖୁନ୍, ଆମେ ବାହାରି ଯାଇଥିଲୁ ନ କଟାବାଇ ଯିବାର୍ ଲାଗି, ଆଉ ଆମର୍ ନମ୍ବର କରାହେଇଥିଲା ନ ହସ୍ପିଟାଲରେ। ତ ଆମେ ଆସିକି ଦେଖେଇ ସାରିଥିଲୁ ନା, ତାର ଏକ୍ସରେ କରା ଲାଗ୍ବା ବୋଲି ତ ଆମେ ଏଇନା ଅଟକିଥିଲୁ। ଆଉ ଇନେ ହସ୍ପିଟାଲରେ ଲାଇନ୍ ପଲେଇଥିଲା, ଏଇଟା ଇନଭର୍ଟରରେ ଲାଇନ୍ ମାନେ ଜଲୁଛେ। ତ ଇନଭର୍ଟରରେ ଜଲୁଛେ ବେଲେ ଲାଇନ୍ ଆସିଲେ କର୍ମୁ ବେଲେ ଦିଦିକେ ଯେତେବେଲେ ପଚାରିଲି, ଭିତରେ ଥିଲେ। ତ ଏଇଟା ଆମେ ଦୁଇ ପଟ ବସିଥିନୁ। ଆଉ ଏଇନ ଆମକୁ ଟାଇମ୍ ହେଇଥିଲା ନ 12 ବଜେ ପାଖାପାଖି ହେଇଥିଲା ନ। ବାବୁମାନଙ୍କୁ ସ୍କୁଲକେ ତାର୍ ମାନେ ଛାଡ଼ଲୁ ଆର୍ ଆମେ ଇଆଡ଼କେ ଫେର୍ ଆଇଥିଲୁ। ତ ବାବୁମାନଙ୍କୁ ତାହାରୁ ଗଲାବେଳେ ଧରିକି ଯିମୁ, ତାଙ୍କର ପରୀକ୍ଷା ହଉଛେ, ତ 1 ବଜେ ସରିଯିବା, ତ ଆମେ ଫେର୍ ଯିମୁ। ତ ଏଇଟା ତାର ବାପା ସାଙ୍ଗେ ଆମେ ଟିକେ କଥା ଲାଗୁଥିଲୁ।
ଗାଡ଼ି ଆସବେ।
ପାଚିଗଲା।
ତ ମୋର୍ ଏକ୍ସରେ ସରିଯାଇଥିଲା ନା, ଏଇଟା କମ୍ପ୍ୟୁଟରରେ ବାହାର କରି ଦେଖୁଥିଲେ। ତ ମୋର୍ ଆଣ୍ଠୁ ଦେଖୁନ୍ କେନ୍ତା ଦିଶୁଛେ। ତ ମୁଇଁ କାଣା ହେଇଛେ କେ ବୋଲି ପଚାରିଲି, କିଛି ବି ତ ନାଇଁ ହେଇ ବୋଲି କହୁଥାନ୍। ତ ଏଇଟା କିନି ଥଣ୍ଡା ପାଗ ଏକା ମୋର୍ ଗୋଡ଼ଟା ଚେଉଥିବା ମତେ ଲାଗୁଛେ, ନହେଲେ ଆଣ୍ଠୁରେ ଦେଖୁନ୍ କିଛି ବି ନାଇଁ, କିଛି ତାର୍ ମାନେ ନାଇଁ ହେଇ ବୋଲଥାନ୍। ତ ତାହାରୁ ଆମେ ଦେଖେଇ ଦୁଖା ସାରିଲୁ ଡକ୍ଟରନୁ, ତାହାରୁ ମେଡ଼ିସିନ ପତ୍ର ଧରଲୁ, ଏଇଟା ଫେର୍ ବାହାରି ଯାଇଥିଲୁ ନ। ତ ଏଇଟା ଆମେ ଏନି ମେଡ଼ିସିନ ଘିନବାର୍ ଲାଗି ମେଡ଼ିସିନ ଷ୍ଟୋର୍ ହେନୁ ଏକା ଲାଗିଛେ। ଆଉ ଅଗ୍ରୱାଲ ଡକ୍ଟରନୁ ବହୁତ ଭିଡ଼ ହେସନ୍, ବହୁତ ବହୁତ। ଆମେ ଇନି ପୁରା ଆମର ସେ ଫ୍ୟାମିଲି ଡକ୍ଟର ବାଗିନ୍ ଆମେ ପୁରା, ମୁଇଁ ଯେନ୍ ଦିନ ଇନକେ ଆଇଲି ନେଇକା ସେତେ ଦିନ ଇନୁ ପୁରା ତାକର୍ ନୁ ଏକା ଦେଖାସୁଁ। ଛୁଆମାନଙ୍କୁ ବି ଦେଖଉଥିଲି ଆଉ ମୁଇଁ ବି ଛୁଆମାନଙ୍କୁ ଯେତେବେଲେ ବରଗଡ଼ ଦେଖଉଥିଲି ନେଇକା, ବରଗଡ଼ନୁ ତେହେରୁ ଯେତେବେଲେ ସରିଗଲା ଦେଖାବାରଟା, ତେହେରୁ ଇନୁ ଏକା ସବୁଦିନ ଦେଖାସୁଁ। ଆଜି 12-13 ବରଷ ହେଲାନ ଛୁଆମାନଙ୍କୁ। ଆଉ ଥରେ ଯଦି ମେଡ଼ିସିନ ଖାଇବ ନେଇକା ତାକରଟା ବହୁତ ବଢ଼ିଆ କାମ ଦେସି ଆଉ ଘାକେ ପୁରା ତାର୍ ମାନେ ଛାଡ଼ି ଯାଏସି ଜାଣା ବି ହେଇଥିବା। ତ ଏଇଥରଟା ମୋର୍ କେନ୍ତା ହଉଛେ, ଚିଆବାରଟା କି ବିଲକୁଲ ନାଇଁ କମବାର୍ ତେଲ୍, ପୁରା ବହୁତ ସେ ପୁରା ପେନ୍ ହଉଥିଲା, ଟିକେ ଜଷ୍ଟ କମିଛେ ଆଉ ନାଇଁ ଛାଡ଼ବାର୍ ତେଲ୍ ପୁରା। ଏଇଟା ତାର ଆମେ ଗୋଟେ ଠେଲାକେ ପଲେଇଥିସୁଁ ଆଉ ଏଇଠାନେ ଆମେ ଖାଇସୁଁ ଚାଟ୍। ଯେଭେ ଗଲେ ଆମେ ଇନୁ ଏକା ଖାଇସୁଁ ଚାଟ୍। ତ ଚାଟ୍ ଆଉ ଚନା ମୁଢ଼ିଟା ଇନୁ ବହୁତ ବଢ଼ିଆ ବନାସନ୍ ଆଉ ଆମେ ଖାଇସୁଁ। ତ ତାର ବାପା ଟିକେ ଚାଟ୍ ଖାଇମି ବୋଲି ତ ସେ ଚାଟ୍ ଖାଉଛନ୍ ଆଉ ମୁଇଁ ଚନା ମୁଢ଼ି ଖାଇମି ବୋଲି ଆଉ ଚନା ମୁଢ଼ି ଲାଗି ମୁଇଁ ଅଟକିଥିଲି ଆଉ ବାବୁମାନଙ୍କ ଲାଗି ପାର୍ସଲ୍ ଧରିଥିଲୁ।
ତ ଏଇଟା ସନ୍ଧ୍ୟା ଟାଇମ୍ କି ଯେତିକି ଆମେ ରନ୍ଧାବଢ଼ା କରୁଥିଲୁ। ତ ଚାଲୁନ୍ ଫେର୍ ଦେଖମା ରନ୍ଧାବଢ଼ା। ମୁଇଁ ହସ୍ପିଟାଲ ନଲା ବେଟା କିଛି ଭିଡ଼ିଓ ନାଇଁ କରିମି। ତ ଇଆଡ଼େ ଚାଲୁନ୍ ଦେଖିନେମି ଆପଣଙ୍କୁ କାଣା କାଣା କଲି ମୁଇଁ କାଣା ନାଇଁ। ଚାଟ୍ ଭଜା।
ତୁମ ବଚନି।
କହିଲେ ତ ମାରି ନଉଛି।
ତୁମ ବୁଆ।
ମୁଇଁ ନା ପାରବ। ମୁଁ ତ ତଲେ ବସବା ଲାଗି ତମେ ଦେଖିଛ ମନା କରିଛି।
ନା ପିଟି ଦେଲା ସୁରେ।
ସେ ବୁଢ଼ା କହିତା।
ଗାଡ଼ି ହେବା ଆଗରେ ଟୁକୁଡ଼ି।
ବନେ ରେଡ଼ି ହେବା।
ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରମି ବୋଲୁଥିଲି, ଲେକିନ୍ କଣ୍ଟିନ୍ୟୁ କରବାକେ ପଡ଼ବା, ବହୁତ ଛୋଟ ବ୍ଲଗ୍ ମାନେ ହେବା। ତ ହେଥିଲାଗି ମୁଇଁ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରମି ସକାଳ ତକ୍। ତ ସବୁବେଲେ ଆମେ ଏଇଟା ନେଇକେ ଯେନ୍ ଗୁଆ ଏଇଟା କାଣା କହେସନ୍, ବିମ୍ସର ଭଜା,
ଏଇଟା ଗ୍ୟାସ୍ ବାବୁ ଚିଟକି।
ହେନ୍ତା କରି କରବା ପୁରା ଦେଖ।
ଆଲୁ ଭଜା ଆଉ ଦାଏଲ୍ ରାନ୍ଧିଥିନି ଆଉ ପାତଲଘଣ୍ଟା ଚଟକା, ଯେନ୍ଟାକି ଇହାଦେ ଆମର୍ ସ୍ପେସିଆଲ୍
ପୁରା ପାଖକେ ନେଇବ।
ଏଇଟା ଗୋଟେ
ଏ। ମୋର୍ ତ
କେନ୍ ବୋତଲ ଅଛି
ହେଲା ତ।
ବହୁତ ଭଲ୍ ଲାଗ୍ସି। ଯେତେ
ଦେଖ ଏନେ।
ଅଛି, ଏଥି ଅଛି।
ମତେ ଜର୍ ଆନୁ ଖାଁସି ହଉ, ଜାଣା ହଉ, ମୁଇଁ ଟିକେ ଚଟକା ପଟକା ନାଇଁ ହେଲେ
ଦେଇଦେ।
ଏଥି ଖାଲି କମ୍ ଅଛି।
ଖାଇ ନାଇଁ ପାରେ ବୋଲୁନ୍। ତ ଏଇଟା ତାର୍ ବାପାକେ ଦେଇଥିନି ଖାଇବାର୍ ଲାଗି।
ଏ ଚିଟକି ନୁହେଁ, ଏଇଟା ଖସା ହେଲା ଯାଉଛି
ଧୋଇ ନେମି, ଚିଟକି ନେମି।
ତାର୍ ବାପା କହିଲେ ମୁଇଁ ନାଇଁ ପାରେ ଚିଟକି ଚୁଟକା ବୋଲେ ଯେ ମୁଇଁ ଫେର୍ ତାକର୍ ଲାଗି ଫେର୍ ଚିଟକି ନେସି ବେଲେ ତିନି ବାପୁ ଖାଏସନ୍।
ଚିଟକୁ।
ଏଇଟା ଦେଖୁନ୍, ପାତଲଘଣ୍ଟାରେ ମୁଇଁ କାଣା କାଣା ଦେଇଛେଁ ଯେ ପିଆଜ ଦେଇଛେଁ, କାଣା କହେସନ୍, ମୂଲା ଦେଇଛେଁ, ଲେସୁନ୍ ଦେଇଛେଁ, କଞ୍ଚା ମିର୍ଚା, ଚଟନି ପତର୍ ଆଉ ପୁରା ମସ୍ତ ପାଗଟିଟା ବନବା। ତ ଏଇଟା କିନି ପୁରା ମସ୍ତ ଇହାଦେ ଚିଟକିଲେ ବି କାର୍ କାର୍ ମନ୍ ବି ଲାଗିଯିବାନ ଦେଖିକରି। ତ ସମସ୍ତଙ୍କର ପସନ୍ଦ ନାଇଁ, ଚଟକା ପଟକା ପାଗ ଟିକେ ନାଇଁ ହେଲେ କେହି ବି ଖାଇ ନାଇଁ ପାରନ୍। ତ ମୁଇଁ ବି ଏଇଟା ବନଉଥିନି। ତ ଏଇଟା ତାର୍ ବାପା କହିଲେ ଚିଟକି ନେବୁ ବୋଲେ ମୁଇଁ ଖାଇମି ବେଲେ ମୁଇଁ ଫେର୍ ଚିଟକି ନଉଥିଲି। ତାପରେ କହୁଥିଲା ଲେସୁନ୍ ଲୁସୁନା ଅଲଗା ଉଲକା ନେଇ ବୋଲଥାନ୍, ତାର୍ ଟିକେ ଅସ୍କଟାସନ୍ କିନି। ଆଉ ମୁଇଁ ତ ଖାଏସିଁ ବାବୁ, ମୁଇଁ ଲେସୁନ୍ ଲୁସୁନା ଟିକେ ଖାଏସିଁ। ତ ମୁଇଁ ଟିକେ ଚଟକା ନାଇଁ ହେଲେ ବିଲକୁଲ ବି ଭାତ ଖାଇ ନାଇଁ ପାରେ। ଜାଣା ବି ହଉ, ଆମୁଲ ହଉ, ଲେମ୍ବୁ ହଉ, ପାତଲଘଣ୍ଟା, ଇହାଦେ ପାତଲଘଣ୍ଟା ମିଲୁଛେ, ପାତଲଘଣ୍ଟା ନହେଲେ ଖରା ଦିନେ ଲେମ୍ବୁ ନହେଲେ ଆମୁଲ। ମୋର୍ ଚଟକା ଦେଖି ବି ଥିବେ, ସବୁଥୁ ମୁଇଁ ବନାସି ଆଉ ଖାଏସି। ତ ଏଇଟା ଟିକେ ଚଟକି ନଉଛେଁ, ଏମାନେ ଖାଇବେ। ତ ଏମାନେ ଖାଇସାରିଲା ପରେ ତାହେଲେ ଯାଇକିରି ମୁଇଁ ଫେର୍ ଖାନା ପିନା କର୍ମି। ତ ଏଇ ଭିଡ଼ିଓଟାକେ ମୁଇଁ କିନି ଏଣ୍ଡ ନାଇଁ କରେ, କଣ୍ଟିନ୍ୟୁ କରିଥିମି ସକାଳ ତକ୍।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ନେଇକି ଆମେ ନୁହେଁ ଗାଧେ ଆଉ ରନ୍ଧାବଢ଼ା କରିଥିଲି, କାହିଁକିନା ଭଲ ନେଲା ବେଲେ ତାର ବାପା ଗାଇଥିଲେ ଗାଧବାର୍ ଲାଗି। ତ ବେଲେ ବି ନାଇଁ ଗାଧିନ, ପଛେ ଗାଧମି ପଡ଼ନ୍। ତ ଛୁଆଙ୍କୁ ବଟେଇ ନେମି ଆର୍ ଛୁଆଙ୍କୁ ଦେଇଛେ ନାସ୍ତା ଦେଖ।
ଅନ୍ତରେ ବାବୁ ସେଟା ବାহ, ମତେ ଦେଖିଦେଲେ ପିଟଲା। ବାବୁ।
ଗାଧେଇକି ରେଡ଼ି ନା ନି।
ହଁ।
ତ ଫ୍ରେଣ୍ଡ ଦେଖୁନ୍, ଆର ବର୍ଣ୍ଣ ତାର ମାନେ ପରୀକ୍ଷା ହଉଛି କି ବେଲେ ଘରେ ଟିକେ ଖାଇକି ଯିବ ବୋଲି ଶୁଖା ଭାତ ଟିକେ କରିନେଇଛେ ଆଉ ଆଲୁର ଖଟା। ତ ଚାଲ, ଆର ଭେନ ବସିଛେ, ଗାଧେଇ ଗୁଧା କରି ଆଇଛେ ଆର୍ ମୋର୍ ଷ୍ଟଲ୍ କେ ଉଠିଛେ। ମୋର୍ ଷ୍ଟଲ୍ ଦେ କର। ତ ମୁଇଁ ବି ଘରେ ଭିତରେ ଥିଲା ସବୁବେଳେ ଷ୍ଟଲ୍ ବସି। ଆର୍ ତାଙ୍କ ପ୍ୟାଣ୍ଟ ସାର୍ଟ ବାହାର କଲେନ, ଟାୱେଲ୍ ମାନେ କେନ୍ତା ପକେଇଛନ୍ ସବୁ କେନେ ବି ଶୁଖାମି ପଛେ। ତ ଏମାନେ ଖାଇକରି ଗଲେ କି ମୁଇଁ ବି କାଣା ଟିକେ ଖାଇମି। କାଣା ଟିକେ ଖାଇମି, ମୁଇଁ ବି ମୁଢ଼ି ମୁଢ଼ା ଟିକେ ଖାଇମି। ମତେ ମୁଢ଼ି ଭଲ ଲାଗ୍ସି ବୁଆ, ମୁଇଁ ଅଲଗା କିଛି ନାଇଁ ଖାଏ। ତ ତାହାର ରନ୍ଧାବଢ଼ା କରମି, ଫେର୍ ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରମି। ତ କପଡ଼ା ଲତା ସବୁ ଶୁଖେଇ ସାରିନା ଆଉ ପୂଜାପୂଜି ମୋର୍ ସରିଲା। ତାହେରୁ ଆସିକରି ବାବୁମାନଙ୍କଟା ଖାନା ପିନା ଟିକେ ଦେଇଛେ। ତ ସେମାନେ ସ୍କୁଲ ଯିବାରେ ତାହାକୁ ଟିକେ ବଟେଇଲା ଜଲ୍ଦି କାମ ତାର ଉସରି ଯାସି। ଆଉ ବେଡ଼୍ ବି ସଫା ନୁହେଁ କରେ, ସଫା କରମି। ସଫା କରମି କାଣା ଝାରି ହେଇଯାଏ, ଖାଲି ସେ ଲେସ୍ ବାଲା ବୋଲି ବେଶୀ ଇଟା ନାଇଁ ହୁଏ, ଖାଲି ଟିକେ ଜଷ୍ଟ ଝାରି ନେବାଟା ଶୁଇଥିଲେ ତାର ମାନେ ଝାରି ନେସନ୍ ଯେ ହେଟା। ତ ଆଜିକା କିନି ହଉଛେ, ଆଜିକା ତାର ମାନେ କାଣା କି ଏଇଟା ମଙ୍ଗଳବାର, ତ ହେଥିର୍ଲାଗି କିନି ସବୁଦିନ ଏଇଟା କାଣା କହେସନ୍ କି ହନୁମାନ ବିନ ଦୀପଟେ ଜାଲସି ଯେ କିନି ମତେ ପୁରା କେନ୍ତା ମଙ୍ଗଳବାର ଦିନ ଶନିବାର ଦିନ ହେଲା କିନି ବହୁତ ଭଲ୍ ଲାଗ୍ସି ନା। ଦୀପଟେ ଜାଲିଲା କିନି ଭଲ୍ ଲାଗ୍ସି। ଛୁଆମାନଙ୍କର ନାଁରେ ମୁଇଁ ଜାଲସି ସବୁଦିନ। ତ ଆଜିକେ ବି ଜାଲିଛେଁ, ଭଲ୍ ଲାଗୁଛେ। ଆଉ ମଙ୍ଗଳବାର ଦିନ ହେଲା ଗୋଟେ ମତେ ଗୋଟେ ଅଲଗା ଲାଗ୍ସି, ଅଲଗା ଫିଲ୍ ଲାଗ୍ସି। ତ ଆଜିକା ଆମେ ଘର ଲୋକ ସାଙ୍ଗରେ କଥା ହେଇ ନାଇଁ ପାରେ। ଆଜିକା ମୋର୍ ମୋବାଇଲ୍ ତାର୍ ମାନେ ପ୍ୟାକେଜ୍ ସରିଗଲା, ତାର୍ ମାନେ ଯେନ୍ଟାକି ନେଟ୍ ରିଚାର୍ଜଟା ସରିଗଲା ବୋଲୁନ୍ ତ। ଏଇଟା ମୋର୍ ନଖ ଦେଖୁନ୍, ମୋର୍ ବାପା ଠିକ୍ କହୁଥିଲେ ମତେ, ନଖ ପୁରା କେନ୍ତା ହେଇଯାଇଛେ। ତ ଧନୁ ଏଥର କି ଗୋଟେ ଗୋଡ଼ ମାଡ଼ି ନେଲା ବେଲେ ନଖ ପୁରା ଏଇଟା ହେଇଗଲା। ତ ମୁଇଁ କାଟି ନେଇଛେ। ନଖ ବଢ଼େଇଥିଲେ ଏନ୍ତା ମାଡ଼ି ମୁଡ଼ା ନେବ ବେଲେ ପୁରା ଯେନ୍ ତକଲିଫ ଯେ କହୁନ୍ ନାଇଁନ। ଆଉ ଆଜିକା ହସ୍ପିଟାଲ ଯାଇଥିଲି ବେଲେ ଟିକେ ଗୋଡ଼ ଜଷ୍ଟ ଭଲ୍ ଲାଗୁଛେ। ତ ମତେ କେନ୍ତା ଜଲ୍ଦି ଜଲ୍ଦି ସବୁଟା ହେଇଯାଉଛେ, ଜାଣା ବି ହଉ ଘାଏକେ ହେଇଯାଉଛେ। ତ ଦେଖମା, ମେଡ଼ିସିନ ଖାଇମି, ଯଦି ଛାଡ଼ବା ବେଲେ ଫେର୍ ଯିବାର୍ କେ ତ ନାଇଁ ପଡ଼େ, ଆଉ ନାଇଁ ଛାଡ଼ଲେ ଫେର୍ ଯିମି।
ତ ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ, ଅର୍ଣ୍ଣବ ଖାଇକରି ଗଲାନା, ଆଉ ଆରବିଟା ଖାଉଛେ। ଏନ୍ତା ଖଟା କଲେ ମତେ ବହୁତ ଭଲ ଲାଗ୍ସି। ଆଲୁର ଖଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏ ରେସିପିଟା ଆପଣମାନଙ୍କ ସାଙ୍ଗେ ଦେଖେଇଥିଲି, ତ ହେଥିଲାଗି ନାଇଁ ଦେଖେଇନ କିଛି। ତ ପଛେ ଫେର୍ ମୁଇଁ ଆଜିକା ଭାବୁଛେ କି ନି ବନ୍ଧାକୋବି ରାନ୍ଧମି, ବନ୍ଧାକୋବି ତରକାରୀ କରମି। ତମର ଲାଗି ଫୁଲକୋବି ଭାଜି ନେଇଯିମି କେଁ ରେ ବାବୁ? ଫୁଲକୋବିଟା ଭାଜି ନେଇଯିମି। ଦୁଇଟା ତରକାରୀ କେତେ କରବୁ? ଭାଜି ନି ଦୁଇଟା ଫେର୍ ତୁନ୍ ଅଛି। ହେନ୍ତା କଲେ ହେବା।
ତ ଫ୍ରେଣ୍ଡ, ବାବୁମାନେ ଗଲେ ସ୍କୁଲ ଆଉ ମୁଇଁ ରନ୍ଧାଘରକେ ପହଞ୍ଚିକରି ରନ୍ଧାଘରନୁ ତାର୍ ମାନେ ତୁନ୍ ଶାଗ୍ କଟା ବଛା ଆରମ୍ଭ ହେଇଗଲାନ। ଏଇ ବ୍ଲଗ୍ଟାକେ ଫ୍ରେଣ୍ଡ ଇନୁ ଏକା ଏଣ୍ଡ କର୍ମା, କାହେଲେ ଯେ ଆଉ ଗୋଟେ ବ୍ଲଗ୍ ଫେର୍ ଷ୍ଟାର୍ଟ କରବାର୍କେ ପଡ଼ବା। ଆଉ ଏଇ ବ୍ଲଗ୍ଟା ଯଦି ଇନୁ ଯଦି ଏଣ୍ଡ ନାଇଁ କର୍ମି ବେଲେ, କଣ୍ଟିନ୍ୟୁ କର୍ମି ବେଲେ ବହୁତ ଲମ୍ବା ହେଇଯିବା। ତ ହେଥିର୍ଲାଗି ଆପଣମାନେ ଦେଖବାର୍ ଲାଗି ବି ବିରକ୍ତ ହେବେ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ଟିକେ ସେୟାର କରିନେବେ। ତ ସବସ୍କ୍ରାଇବ୍ କଲେ କାଣା କି ଆମର ବ୍ଲଗ୍ଟା ଆପଣମାନକେ ପହଲା କରି ଆଇବା। ଆଉ ଆପଣମାନେ ଯଦି ମୋତେ ଫେସବୁକ୍ ପେଜ୍ରେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଫେସବୁକ୍ ପେଜ୍କେ ବି ଫଲୋ କରିନେବେ। ଫେସବୁକ୍ ପେଜ୍ରେ ବି ସସ୍ମିତା ବିଶି ଅଛେ, ତ ଯାଇକରି ଟିକେ ଫଲୋ କରିନେବେ। ଇନଷ୍ଟାଗ୍ରାମରେ ବି ଅଛେ, ଫଲୋ କରିନେବେ ପ୍ଲିଜ୍। ତ ଇନୁ ଏକା ବ୍ଲଗ୍ଟା ଏଣ୍ଡ କର୍ମା ଫ୍ରେଣ୍ଡ, ଦେଖାମା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।